ବାଲିଯାତ୍ରା ଷ୍ଟେଜରେ ଲାଗିଗଲା ନିଆଁ। ତ ଆପଣମାନଙ୍କୁ ଯେମିତି ଭିଜୁଆଲ ଦେଖେଇଛି ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଗତକାଲି ରାତିରେ ଅର୍ଥାତ୍ 6 ନଭେମ୍ବର 2025ରେ ଇଏ ହେଉଛି ଗଣକବି ବୈଷ୍ଣବ ପାଣିଙ୍କ ମଞ୍ଚର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଆପଣ ଦେଖିପାରୁଥିବେ, ହଠାତ୍ ଧୂଆଁ ବାହାରିଲା ବୈଷ୍ଣବ ପାଣି ମଞ୍ଚରୁ, ଆପଣ ଦେଖିପାରୁଥିବେ। ଆଉ ଥରେ ଆପଣଙ୍କୁ ମଧ୍ୟ ସ୍କ୍ରିନ୍ରେ ଦେଖେଇଛି ଧୂଆଁ ବାହାରୁଥିବାର ଦୃଶ୍ୟ। ଷ୍ଟେଜରେ ନିଆଁ ଲାଗିବା କ୍ଷଣି ଦୌଡ଼ି ଯାଇ ପହଞ୍ଚିଥିଲେ କର୍ମଚାରୀମାନେ। ଏମିତିକି ଅଗ୍ନିଶମ ବିଭାଗ ମଧ୍ୟ ରେଡି ଥିଲା, ସେମାନେ ପହଞ୍ଚିଥିଲେ ଏବଂ ସେଠି ପହଞ୍ଚିବା ପରେ ଅଗ୍ନିକୁ କଣ୍ଟ୍ରୋଲକୁ ଆଣିଥିଲେ। ଆପଣଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ, ଯେଉଁ ସ୍ଥାନରେ ନିଆଁ ଲାଗିଥିଲା ସେହି ସ୍ଥାନରେ ଫାୟାର ଏକ୍ସଟିଙ୍ଗୁଇସରକୁ କିପରି ସ୍ପ୍ରେ କରାଯାଉଛି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଦୃଶ୍ୟ, ବାଲିଯାତ୍ରା ପଡ଼ିଆର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇଛି। ଆପଣମାନେ ଦେଖିପାରୁଥିବେ, ଗଣକବି ବୈଷ୍ଣବ ପାଣି ମଞ୍ଚରେ ଗତକାଲି ସନ୍ଧ୍ୟାରେ ଯେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିଲା, ସେ ସମୟରେ ଏପରି ଏକ ଘଟଣା ଦେଖିବା ପାଇଁ ମିଳିଥିଲା। ଏଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ କି ସର୍ଟ ସର୍କିଟ୍ ଯୋଗୁଁ ଏହା ହୋଇଥିବା ସୂଚନା ମିଳିଛି। ଏଇଠି ଯେଉଁ ଇଲେକ୍ଟ୍ରିକ୍ ତାର ଯାଇଥିଲା, ସେ ତାର ହିଟ୍ ହୋଇ ଏଠି ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ସମୟରେ ଏଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଅଗ୍ନିଶମ ବିଭାଗ ମଧ୍ୟ ରେଡ଼ି ରହିଛି। ଅଗ୍ନିଶମ ବିଭାଗର ଗାଡ଼ି ଏବଂ ଅଫିସର ଏବଂ କର୍ମଚାରୀମାନେ ମଧ୍ୟ ଏଠି ମୁତୟନ ଅଛନ୍ତି। ସେଥିପାଇଁ ଯେମିତି ଧୂଆଁ ବାହାରିଲା, ସେମାନେ ସଡନଲି ଯାଇକି କଣ୍ଟ୍ରୋଲ ମଧ୍ୟ କରିଥିଲେ ନିଆଁକୁ। କୌଣସି କ୍ଷୟକ୍ଷତି ହୋଇନଥିଲା। କିଛି ସମୟ ପାଇଁ କାର୍ଯ୍ୟକ୍ରମ ସ୍ଥଗିତ ହୋଇଥିଲା। ତ ଯେମିତିକି ଆପଣଙ୍କୁ ଭିଜୁଆଲ ଦେଖେଇଛି, ସେଇ ସମୟର ଦୃଶ୍ୟ ଆପଣ ଦେଖିପାରୁଥିବେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ରହିଛନ୍ତି ଏବଂ ଅର୍ଗାନାଇଜର ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତେ ଟିକେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ ଯେ କି ବାଲିଯାତ୍ରାରେ ଏକ ଏପରି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ନିଆଁ ଲାଗିଯାଇଥିଲା ଷ୍ଟେଜରେ, କିନ୍ତୁ ବିଶେଷ କିଛି କ୍ଷୟକ୍ଷତି ହୋଇନଥିଲା, କାହାର ଅସୁବିଧା ମଧ୍ୟ ହୋଇନଥିଲା। ଯେମିତିକି ଆପଣଙ୍କୁ ଭିଜୁଆଲ ଫାଷ୍ଟରୁ ଦେଖେଇଥିଲି, ଯେମିତି ଧୂଆଁ ବାହାରିବା ଆରମ୍ଭ ହେଲା, ସଡନଲି ତା ଉପରେ କଣ୍ଟ୍ରୋଲ ପାଇଯାଇଥିଲେ ଅଗ୍ନିଶମ ବିଭାଗର କର୍ମଚାରୀମାନେ। ସେମାନେ ତତ୍କ୍ଷଣାତ୍ ଆକ୍ସନ୍ ନେଇଥିଲେ ଏବଂ ଯେଉଁ ଫାୟାର ଏକ୍ସଟିଙ୍ଗୁଇସର ରହିଥିଲା, ତାକୁ ସ୍ପ୍ରେ କରିବା ପରେ ନିଆଁକୁ କଣ୍ଟ୍ରୋଲରେ ନିଆଯାଇଥିଲା। କୌଣସି କ୍ଷୟକ୍ଷତି, କୌଣସି ଅସୁବିଧା ହେଇନଥିଲା। ଏବଂ ଆପଣଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ସମସ୍ତେ ଟିକେ ବ୍ୟସ୍ତ ବିବ୍ରତ ମଧ୍ୟ ହୋଇପଡ଼ିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କିଛି ସମୟ ପାଇଁ ବନ୍ଦ ରହିଥିଲା। ତ ଭିଜୁଆଲ ଦେଖି ଆପଣମାନେ ଜାଣିପାରୁଥିବେ ଯେ କି କର୍ମଚାରୀମାନେ କେତେ ବ୍ୟସ୍ତ ହୋଇପଡ଼ିଥିଲେ ଏବଂ ଏ ତାରକୁ ଆପଣ ଦେଖିପାରୁଥିବେ, ଯେଉଁଠାରେ ସର୍ଟ ସର୍କିଟ୍ ହେଇଥିଲା, ସେ ତାରକୁ ମଧ୍ୟ ବାହାର କରାଯାଉଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସେ ତାରଟିକୁ ବାହାର କରାଯାଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ପୋଲିସ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଅର୍ଗାନାଇଜର ସମସ୍ତେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ଯେଉଁମାନେ ବି ଏଠି ବସିଛନ୍ତି, ସେମାନଙ୍କ ମୁଖମଣ୍ଡଳ ଆପଣ ଦେଖିପାରୁଥିବେ। ଗୋଟିଏ ଚିନ୍ତାଜନକ ମୁଖମଣ୍ଡଳ ଆପଣ ସେମାନଙ୍କର ଦେଖିପାରୁଥିବେ। ଇଏ ବାଲିଯାତ୍ରା ପଡ଼ିଆରେ ଷ୍ଟେଜରେ ବୈଷ୍ଣବ ପାଣି ମଞ୍ଚରେ ଯେଉଁ ନିଆଁ ଲାଗିଥିଲା, କଣ୍ଟ୍ରୋଲ ନିଆଯାଇଛି ଏବଂ ତାର ଗୁଡ଼ିକୁ ବାହାର କରିଦିଆଯାଉଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଅର୍ଗାନାଇଜର ମାନେ ମଧ୍ୟ ଅଛନ୍ତି। ଯାହା କୌଣସି କ୍ଷୟକ୍ଷତି ହୋଇନାହିଁ। ଆପଣ ଦେଖିପାରୁଥିବେ, ଯେଉଁଠି ସର୍ଟ ସାର୍କିଟ୍ ହେଇଥିଲା, ସେ ତାର ଗୁଡ଼ିକୁ ବାହାର କରାଯାଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିଦିଅନ୍ତୁ। ଆପଣ ଦେଖିପାରୁଥିବେ, ଯେତେବେଳେ ନିଆଁ ଲାଗିଥିଲା, କିଭଳି ତତ୍ପରତାର ସହିତ ଏହାକୁ କଣ୍ଟ୍ରୋଲକୁ ନିଆଯାଇଥିଲା, ତାହାର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇଛି। କେଉଁଠାରେ ସର୍ଟ ସାର୍କିଟ୍ ହେଇଥିଲା, ତାହାକୁ ମଧ୍ୟ ଯେଉଁ ଷ୍ଟାଫ୍ ମାନେ ରହିଥିଲେ, ସେ ମଧ୍ୟ ଧରି ନେଇଥିଲେ। ତାପରେ ତାର ଗୁଡ଼ିକୁ ବାହାର କରାଯାଉଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏହାର ସମାଧାନ ହେଇଯିବା ପରେ ଅର୍ପିତା ଚୌଧୁରୀ ମଞ୍ଚ ଉପରକୁ ଆସିଥିଲେ ଏବଂ ଅର୍ପିତା ଚୌଧୁରୀଙ୍କର ସଙ୍ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକମାନେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଅର୍ପିତା ଚୌଧୁରୀଙ୍କର ପରଫର୍ମାନ୍ସ କେମିତି ଥିଲା ଏବଂ କ'ଣ ଥିଲା ବାଲିଯାତ୍ରା ପଡ଼ିଆର ମାହୋଲ ଏବଂ ସେ ଆମ ଚ୍ୟାନେଲକୁ ମଧ୍ୟ ପ୍ରତିକ୍ରିୟା ଦେଇ କ'ଣ କହିଛନ୍ତି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି। ତ ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।